Friends, welcome to Nami Kitchen. ଆଜି ମୁଁ ଆପଣଙ୍କ ସହିତ ରଜ ସ୍ପେଶାଲ ନୂଆ ରେସିପି ସେୟାର କରିବି। ଆପଣମାନେ ରଜରେ ବହୁତ ପ୍ରକାର ପିଠା ଖାଇଥିବେ, ହେଲେ ଏମିତିକା ନୂଆ ପିଠା ଖାଇନଥିବେ। ଆଜି ମୁଁ ପୁରଦିଆ ବରା ବନେଇବି। ଏହାକୁ ବନେଇବା ବହୁତ ହି ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଶା କରୁଛି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଟ୍ରାଏ କରି ମୋ ସହିତ କମେଣ୍ଟ ସେୟାର କରନ୍ତୁ।
ମୁଁ ଏଠି ହାଫ୍ କପ୍ ଚୋପା ଛଡ଼ା ବିରି ନେଇଛି। ଗୋଟେ କପ୍ ମୁଁ ଏଠି ଚାଉଳ ନେଇଛି। ଆକୁ ଏବେ ଆମେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଭଲ ଭାବେ ଆମେ ଆକୁ ଧୋଇଦେବା। ଦେଖନ୍ତୁ, ମୁଁ ଏଠି ବିରି ଆଉ ଚାଉଳକୁ ଭଲ ଭାବେ ଧୋଇ ଦେଇଛି। ଆକୁ ଏବେ ଆମେ ବତୁରେଇ ଦେବା। ଆକୁ ଏବେ ଆମେ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ଆକୁ ଆମେ ଭଲ ଭାବେ ଧୋଇଦେବା। ଏମିତି ଭଲ ଭାବେ 2ରୁ 3 ଥର ଆକୁ ଭଲ ଭାବେ ଧୋଇବା। ଦେଖନ୍ତୁ, ମୁଁ ଏଠି ମୁଗ ଡାଲି ଭଲ ଭାବେ ଧୋଇ ସାରିଛି। ଏବେ ଆମେ ପାଣି ଦେବା। ମୁଁ ଗୋଟେ କପ୍ ଏଠି ନେଇଛି। ଗୋଟେ କପ୍ ଡାଲିରେ 1.5 କପ୍ ପାଣି ଦେବା, ଆଉ ହାଫ୍ କପ୍। ଦେଖନ୍ତୁ, ମୁଁ ଏଠି ଲୁଣ ହାଫ୍ ଚାମଚ ନେଇଛି। ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ଲୁଣ ନେଇଛି। ଘିଅ ଏଠି ମୁଁ ହାଫ୍ ଚାମଚ ନେଇଛି। ଏବେ ଆମେ ଆକୁ କଭର କରିଦେବା। ଏବେ ଆମେ ଆକୁ ମିଡ଼ିୟମରେ 3ଟା ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର 3ଟା ସିଟି ହେଇଗଲା। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ଏବେ ଆମର ବିରି ଆଉ ଚାଉଳ ବତୁରି ଯାଇଛି। ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ବିରିକୁ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମର ବିରି ପେଷ୍ଟ ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ଚାଉଳ ବାଟି ନେବା। ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ଏମିତି ଗୋଟିଏ ଡାଇରେକ୍ସନରେ ହିଁ ମିକ୍ସ କରିବେ। ଦେଖନ୍ତୁ, ଏବେ ଆମର ପ୍ରେସର ଥଣ୍ଡା ହେଇଗଲାଣି। କଭର ବାହାର କରି ଦେଖିବା। ଜାଇ ଆମର ସିଝିଗଲାଣି। ଦେଖନ୍ତୁ, ଏମିତି ମେସ୍ କରିଦେବା। ଦେଖନ୍ତୁ, ଜାଇ ପୁରା ସିଝି ଯାଇଛି। ଏବେ ଆମେ ଗୋଟେ ସାଇଡ଼୍ରେ ଆକୁ ରଖିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହେଇଗଲାଣି। ଆମେ ଏଠି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଆମର ମେଲ୍ଟ ହେଇଗଲାଣି। ଆମେ ଏବେ ଗୁଡ଼ ଦେବା। ଗୋଟେ କପ୍ ମୁଁ ଏଠି ନେଇଛି ଗୁଡ଼। ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ମୁଗ ସିଝାକୁ ଦେଇଦେବା। ଏଥିରେ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଭଲ ଭାବେ ଏବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ ମେସ୍ କରିଦେବା। ମୁଁ ଏମିତିଆ ଗୋଟେ ମେସର ନେଇଛି, ଦେଖନ୍ତୁ। ଆଉ ଯାହା ବି କିଛି ମୁଗ ଆମର ଦାନାଦାର ଥିବ, ସେ ପୁରା ମେସ୍ ହେଇଯିବ। ଦେଖନ୍ତୁ, ଏମିତି କରିବେ। ମୁଁ ଏଠି ହାଫ୍ ଚାମଚ ଅଳେଇଚକୁ ଏମିତି ଗୁଣ୍ଡ କରି ନେଇଛି। ଗୋଟେ ଚାମଚ କାଜୁକୁ ଏମିତି ଛୋଟ ସାଇଜ୍ର କାଟିକି ନେଇଛି। ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆଉ ଗୋଟେ ଛୋଟ ଚାମଚ ଘିଅ ନେଇଛି, ଭଲ ଫ୍ଲେଭର ଆସେ। ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ହେଇଗଲା ଆମର। ଏବେ ଆମେ ଆକୁ ଗୋଟେ ସାଇଡ଼ରେ ରଖିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ମୁଗ ଥଣ୍ଡା ହେଇଯାଇଛି। ଏବେ ଆମେ ଆର ବଲ୍ସ ବନେଇଦେବା। ଆପଣ ଚାହିଁଲେ ବଡ଼ ମଧ୍ୟ କରିପାରିବେ। ଯଦି ଆପଣଙ୍କ ହାତରେ ଏମିତି ଲାଗୁଥିବ, ତାହେଲେ ଆପଣ ଏମିତି ଘିଅ ହାତ ଟିକେ ହେଇକି ଏମିତି ବଲ୍ସ ବନେଇ ପାରିବେ, ଆଉ ଲାଗିବନି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା ଆମର ବଲ୍ସ। ଏମିତି ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, ହେଇଗଲା ଆମର। ମୁଁ ସବୁ ବଲ୍ସ ବନେଇ ଦେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ବ୍ୟାଟର ନେଉଛି ଆଉ ଅନ୍ୟ ବ୍ୟାଟର ମୁଁ ରଖିଦେବି। ଏବେ ଏଇଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ହାଫ୍ ଚାମଚ ନେଇଛି ଏଠି। ବେକିଂ ସୋଡ଼ା ମୁଁ ଏଠି ହାଫ୍ ଚାମଚ ନେଇଛି। ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏଇଥିରେ ଆମେ ଅଳ୍ପ ହାଫ୍ ଚାମଚ ପାଣି ଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏତିକି ବହଳିଆ ରହିବା ଦରକାର ବେଟରଟା। ଏତିକି ବହଳିଆ ରହିଲେ ଆମକୁ ଛାଣିବା ପାଇଁ ସୁବିଧା ହେବ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଛାଣିବା। ବଲ୍ସକୁ ଆମେ ଏମିତି ବ୍ୟାଟରରେ ପକାଇବା। କେୟାରଫୁଲି ଏମିତି ଛାଣିବେ। ଏମିତି ଗୋଟେ ଟିକେ ହେଲା ପରେ ଆଉ ଗୋଟେ ଛାଡ଼ିବେ, ଲାଗିଯିବ ଶୀଘ୍ର ଶୀଘ୍ର ପକାଇଦେଲେ। କେୟାରଫୁଲି ପକାଇବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଲଉଟେଇବେ, ଲାଗିଯାଉଛି, ଧୀରେ ଧୀରେ ଲଉଟେଇବେ। ଦେଖନ୍ତୁ, ଏବେ ଆମର ହେଇଗଲାଣି। ଆମେ ଏବେ ଆକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆମର ପିଠା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରଜ ସ୍ପେଶାଲ ପୁରଦିଆ ବରା। ଆପଣଙ୍କୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।